ବିଜେପିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୁଣି କଡ଼ା ସମାଲୋଚନା। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ କରିବେ ବୋଲି କହୁଛନ୍ତି। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶା ଆସି ବିଜେପି ପାଇଁ ପ୍ରଚାର କରୁଛନ୍ତି, ସେମାନଙ୍କୁ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଅନେକ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶା ଆସୁଛନ୍ତି, କହୁଛନ୍ତି ଦେଶରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବେ, ସେମାନେ ଅନ୍ୟ ରାଜ୍ୟରେ ପ୍ରଚାର ବେଳେ ସେହି ରାଜ୍ୟକୁ ଏକ ନମ୍ବର କରିଦେବେ ବୋଲି ମଧ୍ୟ କହୁଛନ୍ତି।
ବିରୋଧୀ ଦଳ କେମିତି ମିଛ କଥା କହିଛନ୍ତି ଏବଂ କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ଏ ଦୁଇଟା କହିଲେ ଏଟାକୁ ମୁଁ ଆପଣଙ୍କ ପାଖରେ ଲିଷ୍ଟ କରିକି ଦେଖିବା ପାଇଁ ଚାହିଁବି।
Bharatiya Janata Party chief ministers and central ministers are coming to Odisha and promising to make Odisha the number one state in India. I think they should concentrate on their own states first. The Assam chief minister, who's just been here, also promised to make Odisha number one. His per capita state deficit is double that of Odisha. He should really look into matters of his own state. The people of Odisha are laughing at them.
ବିଜେପିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପୁଣି କଡ଼ା ସମାଲୋଚନା। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶା ଆସୁଛନ୍ତି ଏବଂ ଓଡ଼ିଶାକୁ ଏକ ନମ୍ବର କରିବା କଥା ମଧ୍ୟ କହୁଛନ୍ତି, କିନ୍ତୁ ଯେତେବେଳେ ସେହି ରାଜ୍ୟରେ ସେମାନେ ରହିଛନ୍ତି, ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ସେତେବେଳେ ସେହି ରାଜ୍ୟକୁ ମଧ୍ୟ ସେମାନେ କହୁଛନ୍ତି ଏକ ନମ୍ବର କରିବେ, କିନ୍ତୁ ଓଡ଼ିଶାକୁ ଆସିକି ପୁଣି ମଧ୍ୟ କହୁଛନ୍ତି ଏକ ନମ୍ବର କରିବେ। ଏଇ କଥାକୁ ନେଇ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କଡ଼ା ସମାଲୋଚନାର ଶିକାର ହୋଇଛନ୍ତି ବିରୋଧୀ ଏବଂ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ସେଇ କଥା ଉଲ୍ଲେଖ କରିଥିଲେ ପ୍ରଚାର ବେଳେ। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଇ କଥା ଦୋହରାଇଛନ୍ତି ଏବଂ ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ସେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ସେମାନେ ଓଡ଼ିଶାକୁ ଦେଶରେ ଏକ ନମ୍ବର ରାଜ୍ୟ କରିବେ ବୋଲି ଏକଥା କହୁଛନ୍ତି। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀମାନେ ବାରମ୍ବାର ଓଡ଼ିଶା ଆସୁଛନ୍ତି, ଘନ ଘନ ଗସ୍ତ କରୁଛନ୍ତି ଏବଂ ଏହାର ଭିତରେ ଅନେକ କିଛି ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଏକ ନମ୍ବର କଥା ଓଡ଼ିଶାକୁ କରିବା କଥା ମଧ୍ୟ ଏକଥା କହୁଛନ୍ତି। କିନ୍ତୁ ଏ କଥାକୁ ନେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଯେତେବେଳେ ଏକ ନମ୍ବର କରିବା କଥା ଓଡ଼ିଶା କଥା କୁହାଯାଉଛି, ଅନ୍ୟ ରାଜ୍ୟ ଯେଉଁ ରାଜ୍ୟରେ ସେମାନେ ମୁଖ୍ୟମନ୍ତ୍ରୀ ରହିଛନ୍ତି ସେ ରାଜ୍ୟକୁ ମଧ୍ୟ ଏକ ନମ୍ବର କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ, କଡ଼ା ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ତ୍ତିକ ପାଣ୍ଡିଆନ ମଧ୍ୟ ପ୍ରଚାର ବେଳେ ଏହି ସମାନ କଥା ଦୋହରାଇଥିଲେ, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସୁଛନ୍ତି ଓଡ଼ିଶାରେ ପ୍ରଚାର କରିବା ପାଇଁ, ଗୋଟେ କଥା କହୁଛନ୍ତି ଓଡ଼ିଶାକୁ ଏକ ନମ୍ବର କରିଦେବୁ ଏବଂ ସମାନ କଥା ସେମାନଙ୍କ ରାଜ୍ୟରେ ମଧ୍ୟ କହୁଛନ୍ତି। ଇଏ କଥାକୁ ମୁଖ୍ୟମନ୍ତ୍ରୀ କହି ସମାଲୋଚନା କରିଛନ୍ତି ବିରୋଧୀଙ୍କୁ ଏଥର।
ମଧୁସ୍ମିତା, ଦେଖନ୍ତୁ, ଏବେ ନିର୍ବାଚନ ପ୍ରଚାର ଚାଲିଛି। ବିଭିନ୍ନ କେନ୍ଦ୍ରୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ସେମାନେ ବରାବର ଓଡ଼ିଶା ଗସ୍ତରେ ଆସୁଛନ୍ତି, କିନ୍ତୁ ଏଠି ଯୋଉ ପ୍ରସଙ୍ଗ ଉଠାଉଛନ୍ତି, ଯୋଉ କଥା କହୁଛନ୍ତି, ତାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଭାରତୀୟ ଜନତା ପାର୍ଟିର ଯୋଉମାନେ କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି, ଆସାମ ମୁଖ୍ୟମନ୍ତ୍ରୀ, ସେମାନଙ୍କ ଉପରେ ବର୍ଷିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କଡ଼ା ସମାଲୋଚନା କରିଛନ୍ତି, କାରଣ ଯୋଉମାନେ ଆସି କହୁଛନ୍ତି ଓଡ଼ିଶାକୁ ସେମାନେ ଏକ ନମ୍ବର କରିବେ, ମୁଖ୍ୟମନ୍ତ୍ରୀ ଯଦି ଆପଣ ଦେଖିବେ ତାହେଲେ କ୍ୱେଶ୍ଚନ କରିଛନ୍ତି ଯେ ଯୋଉମାନେ କହୁଛନ୍ତି, ଅର୍ଥାତ୍ ଆସାମ ମୁଖ୍ୟମନ୍ତ୍ରୀ ଆସିକି ଓଡ଼ିଶାରେ କହୁଛନ୍ତି ଓଡ଼ିଶାକୁ ଏକ ନମ୍ବର କରିବେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କହିବା କଥା ଆସାମର ଯୋଉ ମୁଣ୍ଡ ପିଛା ଋଣ ହାରଟା ଓଡ଼ିଶା ଠାରୁ 2 ଗୁଣ ଅଧିକ। ତ ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ଏଇ ଯୋଉ ଭିଡିଓ ବାର୍ତ୍ତାଟି ଆସିଛି ସେଥିରେ ଦର୍ଶେଇଛନ୍ତି ଯେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏଠି ଅନେକ କଥା କହୁଛନ୍ତି, କିନ୍ତୁ ଅପରପକ୍ଷରେ ଦେଖିବେ ସେ ନିଜର ଯୋଉ ଆସାମ ରାଜ୍ୟକୁ ପ୍ରତିନିଧିତ୍ୱ କରୁଛନ୍ତି ବା ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଠି ଲୋକଙ୍କ ମୁଣ୍ଡ ପିଛା ଋଣଟା ଓଡ଼ିଶା ଠାରୁ 2 ଗୁଣ ଅଛି। ଅର୍ଥାତ୍ ଯେ ଏକ ନମ୍ବର କଥା କହିବା ଇଏ କେତେ ଗ୍ରହଣୀୟ ଆଉ ହାସ୍ୟାସ୍ପଦ, ଓଡ଼ିଶାବାସୀଙ୍କ ଆଗରେ ଇଏ ହଉଛି ହାସ୍ୟାସ୍ପଦ, ଏକଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଆପଣ ଦେଖିବେ କେବଳ ହିମନ୍ତ ବିଶ୍ୱ ଶର୍ମା ନୁହନ୍ତି, ଯୋଉମାନେ ବି ଆସୁଛନ୍ତି ସେମାନେ କହୁଛନ୍ତି 25 ବର୍ଷ ସହିତ ତା ସହିତ କଣ ସବୁ କରାଯାଇଛି, ଓଡ଼ିଶାବାସୀଙ୍କ ଆଗରେ ଅନେକ କଥା କହୁଛନ୍ତି। କିନ୍ତୁ ବିଜୁ ଜନତା ଦଳ ବିଜେଡି ସୁପ୍ରିମୋ କହିବା କଥା ଯେ ସେମାନେ ନିଷ୍ପତ୍ତି ନିଅନ୍ତୁ କୋଉ ରାଜ୍ୟକୁ ପ୍ରଥମେ ଏକ ନମ୍ବର କରିବେ, କାରଣ ସେମାନେ ଯୋଉ ଯୋଉ ରାଜ୍ୟକୁ ଯାଉଛନ୍ତି ସେ ରାଜ୍ୟରେ କହୁଛନ୍ତି କି ଏକ ନମ୍ବର କରିବେ। ଆଉ ଦ୍ୱିତୀୟ କଥା, 25 ବର୍ଷ ଧରିକି ଲଗାତାର ଭାବରେ ଗୁଜୁରାଟରେ ସରକାର ରହିଛି ଭାରତୀୟ ଜନତା ପାର୍ଟିର, କିନ୍ତୁ ଆଜି ପର୍ଯ୍ୟନ୍ତ ଗୁଜୁରାଟକୁ କାହିଁକି ଏକ ନମ୍ବର କରିପାରିଲେ ନାହିଁ?
ତ ବିଜେଡି ଆଉ ବିଜେଡି ସୁପ୍ରିମୋଙ୍କର ଏଇ ପ୍ରଶ୍ନ ରହିଛି, ଯୋଉମାନେ ଏ ପ୍ରଶ୍ନ ଉଠଉଛନ୍ତି ଆସିକି ଓଡ଼ିଶା ମାଟିରେ, ଯୋଉମାନେ କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନଙ୍କୁ ଏ ପ୍ରଶ୍ନ କରିଛନ୍ତି ଆଉ କଡ଼ା ସମାଲୋଚନା କରିଛନ୍ତି। କେବଳ ସେତିକି ନୁହେଁ, ସେମାନେ ଯେତେବେଳେ ଭାଷଣବାଜି କରୁଛନ୍ତି, ତାଙ୍କର ଯୋଉ ଉଚ୍ଚାରଣ ଆଉ ଆଚରଣ ରହିଛି, ତାକୁ କେବେ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ ଭିଡିଓ ବାର୍ତ୍ତାରେ ଦର୍ଶାଇଛନ୍ତି।
ବିଲକୁଲ, ଏକଥା ସୂଚାଇ ମଧ୍ୟ ଦେଇଛନ୍ତି। ଯେତେବେଳେ ପ୍ରଚାର ପାଇଁ ଯାଇଥାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗୋଟିଏ କଥା କୁହନ୍ତି, ବିରୋଧୀ ମିଛ କହୁଛନ୍ତି ଏବଂ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ବର୍ତ୍ତମାନ ସମୟରେ ଇଏ କଥା ମଧ୍ୟ ଗୋଟେ ପ୍ରକାର ଉଦାହରଣ କୁହାଯାଇପାରେ, ଯେତେବେଳେ ରାଜ୍ୟକୁ ଓଡ଼ିଶାକୁ କହୁଛନ୍ତି ଏକ ନମ୍ବର କରିବା କଥା ଏବଂ ଯେତେବେଳେ ଯୋଉ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଅଛନ୍ତି ସେଠି ମଧ୍ୟ ଏକ ନମ୍ବର କରିବା କଥା କହୁଛନ୍ତି। ଇଏ ୟାକୁ ନେଇକି କଡ଼ା ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ସୂଚନା ଆଲୋଚନାରେ ଯୋଡ଼ି ହୋଇଥିଲେ।